ବୈଜ୍ଞାନିକ ଜ୍ଞାନ କୌଶଳରେ ମାଛ ଚାଷ କରିବେ ଆଦିବାସୀ ମହିଳା। ଆଦିବାସୀ ମହିଳାଙ୍କୁ ସଶକ୍ତ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ଆଗେଇ ଆସିଛନ୍ତି ଭାରତୀୟ କୃଷି ଗବେଷଣା ପରିଷଦ ଓ ସିଫା। ମତ୍ସ୍ୟ ଚାଷର ସମନ୍ୱିତ ବିକାଶ ପାଇଁ ବୈଜ୍ଞାନିକଙ୍କ ଦ୍ୱାରା ଆଦିବାସୀ ସ୍ୱୟଂ ସହାୟକ ମହିଳାଙ୍କୁ ଦିଆଯାଇଛି ଉନ୍ନତ ଜ୍ଞାନକୌଶଳ। ଏନେଇ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାରିକୋଣାସ୍ଥିତ ଆଦିବାସୀ ବ୍ୟାଖ୍ୟା ଓ ହସ୍ତଶିଳ୍ପ ସାଧନ କେନ୍ଦ୍ରଠାରେ ସ୍ୱୟଂ ସହାୟକ ମହିଳାଙ୍କୁ ଜଳ କୃଷି ସମନ୍ୱୟ ବିକାଶର ପ୍ରଶିକ୍ଷଣ, ପ୍ରଦର୍ଶନ ଓ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ 13ଟି SHG ମହିଳାଙ୍କୁ ମାଛ ଚାଷ ସମ୍ପର୍କିତ ତାଲିମ ସହ ମାଛ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ପ୍ରଶିକ୍ଷଣ କରାଯାଇଛି। ICAR ସିଫାର ବୈଜ୍ଞାନିକ ଡକ୍ଟର ସୁଧାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୈଜ୍ଞାନିକ ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ବୈଜ୍ଞାନିକ ଡକ୍ଟର ସଂଗ୍ରାମ କେଶରୀ ସାହୁ, ବୈଜ୍ଞାନିକ ଡକ୍ଟର ସତ୍ୟନାରାୟଣ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଚୂଡ଼ାକାନ୍ତି ତାଜନ, ଓପି ଲିପି ପ୍ରକଳ୍ପ ସଂଯୋଜକ ସୁଦର୍ଶନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କିଭଳି ଆଦିବାସୀ ମହିଳା ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ତେବେ ମାଛ ଚାଷର ଉନ୍ନତି ପାଇଁ ମାଛ ଖାଦ୍ୟ ଓ ଯାଆଁଳା ଦିଆଯାଇଛି। ଏ ଅବସରରେ ମାଛଙ୍କୁ କିଭଳି ପ୍ରାକୃତିକ ସହଜରେ ଖାଦ୍ୟ ଦିଆଯାଇ ପାରିଲେ ଖର୍ଚ୍ଚ କମ୍ ଲାଭ ହେବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ ଚୂଡ଼ାକାନ୍ତି ତାଜନ। ଏହି ଅବସରରେ ମାଛ ଖାଦ୍ୟ ପ୍ରସ୍ତୁତି ବିଷୟରେ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ଏପରିକି 2 ଟନ୍ ଉର୍ଦ୍ଧ୍ୱ ମାଛ ଖାଦ୍ୟ ମହିଳାଙ୍କୁ ପ୍ରଦାନ କରାଯାଇଛି। ICAR ସିଫା ଦ୍ୱାରା ପ୍ରସ୍ତୁତ ଏହି ମାଛ ଖାଦ୍ୟ ମାଛକୁ ରୋଗମୁକ୍ତ ଓ ସୁସ୍ୱାଦୁ କରାଇ ପାରିଥିବାରୁ ଏହାକୁ ବ୍ୟବହାର କରିବାକୁ କହିଛନ୍ତି ICAR ସିଫାର ବୈଜ୍ଞାନିକ ଡକ୍ଟର କୃଷ୍ଣଚନ୍ଦ୍ର ଦାସ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।